Hey everyone, welcome back to my channel. ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଆମେମାନେ ବି ବହୁତ ଭଲରେ ଅଛୁ ଆଉ ସୁସ୍ଥରେ ଅଛୁ। ଆଉ ଏଇ ଭ୍ଲଗ୍ଟା ହେଲା ମାନେ ମୋ ଭଉଣୀର ମ୍ୟାରେଜ୍ ପରେ ପରଦିନ। ତ ଏଠି ମୋ ବୋଉର ଆଉ ମୋର ଟିକେ ମାର୍କେଟ ଯାଉଛୁ, ଆଉ କିଛି ସପିଂ ବାକି ରହିଯାଇଥିଲା, ସେଥିପାଇଁ ଆମେ ମାର୍କେଟ ଯାଉଛୁ। ଆପଣ ଏମିତି ଭ୍ଲଗ୍ଟି ଶେଷ ଯାଏ ଦେଖନ୍ତୁ ଆଉ ଆଶା କରୁଛି ଭ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ସବୁଗୁଡ଼େ ମାନେ ବେଶୀ ଭିଡ଼ିଓ ନେଇପାରିନି, ସେଥିପାଇଁ ଯାହା ଯେମିତି ନେଇଛି ସବୁ ଆଡ଼୍ କରିକି ଦେଇଦେଉଛି। ଏଇ ଭିଡ଼ିଓଟା ମୁଁ ଯେବେ ଛାଡ଼ୁଛି, ସେଇଟା ମୋ ଭଉଣୀର ବାହାଘରର ବହୁତ ପରେ, ମାନେ ଆଗରୁ ସବୁ ରଖିଥିଲି, ଏବେ ତାକୁ ସବୁ ଆଡ଼୍ କରିକି ଛାଡ଼ୁଛି। ଦେଖନ୍ତୁ, ଶାଢ଼ୀ କିଣା ଚାଲିଛି। ତାପରେ ଏଠି ଆମର ମିଠା ଭାର ତିଆରି ସରିଛି, ଯେଉଁଟାକି ମୋ ଭଉଣୀ ଘରକୁ ଯିବ। ଏଇଠି ମୋ ବାପା ସବୁ ସଜେଇକି ରଖୁଛନ୍ତି ଆଉ ମୁଁ ବି ଆସିଲି, ଏଇଠି ସବୁ ସଜେଇକି ରଖିବି। ବାପା ଝିଅ ଦୁଇ ଜଣ ସବୁ ପ୍ୟାକିଂ କରିବୁ। ବାପା ଫାଷ୍ଟ ଷ୍ଟାର୍ଟ କରିଦେଲେଣି, ମୁଁ ସେପଟେ କ'ଣ କାମ କରୁଥିଲି। ତ ଚାଲନ୍ତୁ, ସବୁ ମିଠା ଭାର। ଏଇ ଭ୍ଲଗ୍ଟା ତ ମୁଁ ଯେଉଁଦିନ ପୋଷ୍ଟ କରିବି, ସେତେବେଳକୁ ଏ ମିଠା ଭାର ମିଠା ସବୁ ସରିସାରିବନି, କାରଣ ବହୁତ ଲେଟ୍ ହେଇଗଲାଣି। ମୁଁ ସବୁ ଭିଡ଼ିଓ ରଖିଥିଲି, କିନ୍ତୁ ଟାଇମ୍ ହେଉନଥିଲା ତାକୁ ସବୁ ଏଡ଼ିଟ୍ କରିକି ପଠାଇବା ପାଇଁ। ଏଠି ସବୁ ଦେଖନ୍ତୁ, ବୁନ୍ଦି ମିଠା, ଖଜା, ଆଉ ଏଇଟା ଫେଣି, ଆମ ଏପଟେ କହନ୍ତି ଗୋଲ ଗୋଲ ଫେଣି। କେତେ ସବୁ ମିଠେଇ ଅଛି। ଆମେ ଏପଟେ ପ୍ୟାକିଂ କରିବୁ। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଟିକେ ଜମା ସ୍କିପ୍ କରନ୍ତୁନି, କାରଣ ମୋ ଭଉଣୀର ରିସେପସନ୍ ଭିଡ଼ିଓ ବି ଏଇଥିରେ ଆଡ଼୍ ଅଛି। ଆପଣମାନେ ଜମା ସ୍କିପ୍ କରନ୍ତୁନି। ଦେଖନ୍ତୁ, କେତେ ସୁନ୍ଦର ଭାବେ ରୋଜ୍ ଭଳିଆ ବନା ହେଇଛି। ଏଗୁଡ଼ା ଫେଣି, ଫେଣି କହନ୍ତି ଆମ ଆଡ଼େ। ସବୁ ଆମେ ଭରୁଛୁ, ବାପାଙ୍କର ମୋର। ଏଇଟା ମାନେ ବହୁତ ରାତି ଟାଇମ୍ ହେଇଯାଇଥିଲା, ସମସ୍ତେ ମାନେ ସେତେବେଳକୁ ଶୋଇଲେଣି। ବାପାଙ୍କର ମୋର, ବୋଉ ଚେଇଁଥିଲା, ବୋଉ ସେପଟେ କ'ଣ କାମ କରୁଥିଲା। ବାପାଙ୍କର ମୋର ଏଇଠି ବସିକି ସବୁ ସଜାଉଥିଲୁ। ମାନେ ଝିଅ ବାହାଘର ତ କେତେ ଗୁଡ଼ିଏ କାମ, ମାନେ ଆପଣମାନେ ସମସ୍ତେ ଜାଣିପାରୁଥିବେ। ତ ଏଇଠି ଗୋଟେ ଗୋଟେ ଏମିତି ପେଟି ସବୁ ପ୍ୟାକିଂ କରିଦେଉଛୁ। ତାପରେ ଏମିତି ପେପର୍ ଦେଇକି ତାକୁ ସବୁ ବାନ୍ଧିଦେବୁ। ସେଲୋ ଟେପ୍ ଆଗେ ଲଗେଇଦେବୁ। ସେଲୋ ଟେପ୍ ଲଗେଇ ଦେଇ ସାରିଲା ପରେ ତାପରେ ବାନ୍ଧିଦେବୁ। ଏସବୁ ଦେଖନ୍ତୁ, ଆଉ ସବୁ ପେଟି ଥୁଆ ହେଇଛି। ଏସବୁ ଲୋକମାନେ, ମାନେ ଲୋକ କହୁଛି, ଭାଇ ଭଉଣୀମାନେ ସବୁ ଚାହିଁଛନ୍ତି। ବୈଷ୍ଣବୀକୁ ବହୁତ ନିଦ, ସେ ଖାଲି ମୁଁ ଶୋଇନି ବୋଲି ଶୋଇନି। ତ ଫାଇନାଲି ରିସେପସନ୍ ଦିନ ଆସିଗଲା। ଆମେ ଏମିତି ମାନେ ସବୁ ସଜବାଜ ହେଇସାରିଲୁଣି, ଯିବୁ ମୋ ଭଉଣୀ ଘରକୁ ରିସେପସନ୍ ପାର୍ଟିରେ। ଦେଖନ୍ତୁ, ମୁଁ ଏମିତି ଶାଢ଼ୀ ୱାନ୍ ପିନ୍ କରିକି ପିନ୍ଧିଦେଇଛି ଆଉ ମୁଁ ଜୁଏଲାରୀ ସବୁ ପିନ୍ଧିଦେଇଥିଲି, କାରଣ ମ୍ୟାରେଜ୍ରେ ସବୁ ଆର୍ଟିଫିସିଆଲ୍ ପିନ୍ଧିଥିଲି। ଏଇ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଆମେ ତାଙ୍କୁ କହିଥିଲୁ 4ଟାରେ ଯିବୁ, କିନ୍ତୁ ବହୁତ ସନ୍ଧ୍ୟା ହେଇଗଲା ଯାଉ ଯାଉ। ତ ଫାଇନାଲି ଆମେ ଆସିକି ମୋ ଭଉଣୀର ଶାଶୁ ଘରେ ପହଞ୍ଚିଗଲୁ। ତ ଦେଖନ୍ତୁ, ମୋ ଭଉଣୀ କେତେ ଖୁସି ଆମମାନଙ୍କୁ ଦେଖିକି। 3 ଦିନ ହେଲା ଦେଖିନଥିଲା ଘର ଲୋକଙ୍କୁ। ଏଇଠି ସବୁ ଦେଖନ୍ତୁ, ଆଉ ଏସବୁ ଆମ ଗାଁର ପିଲାମାନେ ସମସ୍ତେ ପଳେଇ ଆସିଛନ୍ତି ପୁରା। ମୋ ଭଉଣୀକି ସବୁ ପିଲାମାନେ ବହୁତ ଭଲ ପାଆନ୍ତି, ଏଥିପାଇଁ ମାନେ ଛୋଟ ବଡ଼ ସବୁ ଛୋଟ ପିଲାମାନେ ସବୁ ପଳେଇ ଆସିଥିଲେ। ତ ଏଇଟା ମୋ ଭଉଣୀର ବେଡ଼ରୁମ୍। ଆଉ ବାହାଘର ତ ଏବେ ଏବେ ହେଇଛି, ଭଲସେ ସଜେଇନି। ଯାହା ଯେତିକି ଜିନିଷ ସବୁ ଆସିଥିଲା, ତାକୁ ସେ ଏମିତି ସବୁ ରଖିଦେଇଛି। ଆଉ ଏ ବେଡ଼୍ଟା ବି ଆମ ଘରୁ ଆସିଥିଲା। ମାନେ ସବୁ ତ ସବୁ ଝିଅମାନଙ୍କୁ ଦିଆଯାଏ, ବାପା ମା' ମାନେ ଦିଅନ୍ତି, ତ ଦିଆଯାଇଛି। ଏଇଟା ଦେଖନ୍ତୁ, ମୋ ଭଉଣୀର ମେକଅପ୍ଟା କେତେ ଭଲ ଲାଗୁଛି। ଆମର ବାହାଘରରେ ଯିଏ ମେକଅପ୍ ଦେଇଥିଲେ, ରିସେପସନ୍ରେ ବି ମୁଁ ତାଙ୍କୁ କହିଥିଲି ଦେବା ପାଇଁ। ଆଉ ସିଏ ଆକ୍ଚୁଆଲି ମାନେ ମୋ ନଣନ୍ଦ ହେବେ, ମୋ ପିଇସି ଶାଶୁଙ୍କ ଝିଅ। ସେ ବହୁତ ଭଲ ମେକଅପ୍ ଦିଅନ୍ତି। ତ ଏଇଠି ମୋ ବଡ଼ବାପା ବସିଛନ୍ତି ଆଉ ଆମ ନନା ସମସ୍ତେ। ଆମେ ସେଇ ଭଉଣୀର ଶାଶୁ ଘରେ ସମସ୍ତେ ବସିଛୁ, କାହିଁକିନା ତା ରୁମ୍ରେ ପୁରା ମାନେ ଭିଡ଼ ହେଇଯାଇଥିଲା, ଗାଁ ପିଲାମାନେ ସମସ୍ତେ ଥିଲେ। ମୁଁ କହିଲି ଏଇଠି ଟିକେ ବସେ। ଏଇଠି ଦେଖନ୍ତୁ, ପିଲାମାନେ ସବୁ ଲାଜ କରୁଛନ୍ତି। ସେ ଭାବୁଛନ୍ତି ମୁଁ ଭିଡ଼ିଓ ନୁହେଁ, ଫଟୋ ଉଠାଉଛି, ସେଥିପାଇଁ ଷ୍ଟାଚୁ ଭଳିଆ ଛିଡ଼ା ହେଇଛନ୍ତି। ଏମାନେ ବି ଲାଜ କରୁଛନ୍ତି ପିଲାମାନେ, ସେ ଭାବୁଛନ୍ତି ମୁଁ ତାଙ୍କର ଫଟୋ ସବୁ ଉଠାଉଛି। ତ ରିସେପସନ୍ରେ ଆଉ ଗୋଟେ ମାନେ ଇନସିଡେଣ୍ଟ ଘଟିଗଲା। ମୁଁ ମୋର ମାନେ ଭଉଣୀର ହଜବେଣ୍ଡ, ଯେ ମୋର ଭଉଣୀ ଜ୍ୱାଇଁ ହେବେ, ତାଙ୍କୁ ଗୋଟେ ଏନଗେଜମେଣ୍ଟରେ ଗୋଟେ ସ୍ମାର୍ଟ ୱାଚ୍ ଗିଫ୍ଟ କରିଥିଲି, ଯେଉଁଟାକି ସେ ରିସେପସନ୍ ଦିନ ବହୁତ ମାନେ ହଜିଗଲା। ସେଥିପାଇଁ ବହୁତ ମନ ଦୁଃଖ ହେଲା।
ତ ମୁଁ ତା'ର ଏବେ ବି ଆଉ ଗୋଟେ ଅର୍ଡ଼ର କରିଦେଉଛି, ପୁରା ସେମ୍ ଡିଜାଇନ୍, ସେମ୍, ପୁରା ସେମ୍ ସେମିତିର ଅର୍ଡ଼ର କରିଦେଇଛି ଅଲରେଡ଼ି। ସେଇଟା ପହଞ୍ଚିଗଲାଣି, ମୁଁ ତାକୁ ଆଉ ଥରେ ପୁଣି ଦେଇଦେବି। ତ ଏଇଠି ଦେଖନ୍ତୁ, ବହୁତ କ୍ରାଉଡ଼୍ ଥିଲା ଆଉ ଘୋ ଘା ଶୁଭୁଥିଲା, ସେଥିପାଇଁ ମୁଁ ମ୍ୟୁଟ୍ କରିକି ପଛରେ ସବୁ ଭଏସ୍ ଦେଇଛି, ଆଉ ନହେଲେ ଆପଣମାନଙ୍କୁ ଭଲ ଲାଗିନଥାନ୍ତା ଦେଖିବା ପାଇଁ।
ଚ୍ୟାନେଲ।
ଦେଖ ନା ଦେଖ, ସବସ୍କ୍ରାଇବ୍ କରିଦିଅ। ଶ୍ରଦ୍ଧା ଆଉ ଆସୁନି ଟୋଟାଲି।
ଶ୍ରଦ୍ଧା।
ହଁ, ଛାତି କାଟୁଛି, ବସିଯା ବସିଯା, ପାଣି ପିଇନୁ। ଗାୟତ୍ରୀ ଝିଅ ଟିକେ ଆଗରୁ ଉଠିଲ ମା, ଗୋଟେ ଭିଡ଼ିଓ ବନେଇଦିଏ ସମସ୍ତଙ୍କର। ବର୍ଷା କୁଆଡ଼େ ଗଲା? ଆସିଲା, ନିଦ ଆସିଲା।
ତ ଏଇଠି ପ୍ରୋଜେକ୍ଟର ଚାଲିଥିଲା, ସମସ୍ତେ ଆମେ ବାହାରେ ଥିଲୁ। ଆଉ ବେଶୀ କିଛି କ୍ଲିପ୍ ନେଇପାରିନି, ଯାହା ଯେତିକି ନେଇଛି ଆପଣମାନଙ୍କୁ ଦେଖେଇଦେଲି। ତ ଏଇଠି ସବୁ ଦେଖନ୍ତୁ, ତାଙ୍କ ପ୍ରୋଜେକ୍ଟରରେ ସବୁ ଲାଗିଛି, ଯେଉଁଟା ଦେଖିବେ ସବୁ ପିଲାମାନେ ସବୁ ଦେଖୁଛନ୍ତି। ତ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ। ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଆଉ ମୁଁ ଏଠି କିଛି ଫଟୋ ଆଡ଼୍ କରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାଏ।